ହେଲମେଟ ଯିବା ହାରି। ଏ କଣ ପାଇଁ କାନ୍ଦ? କଣ ପାଇଁ କାନ୍ଦୁଛ କି?
ରହ ରହ, ପାଟି କରନା।
ଆଉ ତମେ ଯିବ?
ହେଲମେଟ ଆଣିବ ଆଣିନ କି?
ତ ଆମେ ଆସିକି ଏଠି ପହଞ୍ଚିଗଲୁ ପୁଣି। ଲଙ୍କାପୋଡି ଯାତ୍ରା ସରିନି, କାଲି ସିନା ରାବଣ ପୋଡ଼ା ହେଲା, ତ ସରିନି ବି ଏବେ 3-4 ଦିନ ଯାଏଁ ଚାଲିବ। ତ ଆମେ କାଲି ଯେହେତୁ ଅଧିକ ଗହଳି ଥିଲେ ଲୋକ, ଆମେ କିଛି ବି କିଣାକିଣି କରିନଥିଲୁ। ଆଜି ଘରକୁ ଫେରୁଛୁ, ତ ସେଇ ଟାଇମ୍ରେ ତ ପୁଅ ପାଇଁ କିଛି ଗାଡ଼ି କିଣା ଖେଳଣା ଅଛି। ଚପଲ ଦୋକାନରେ ବାବୁ କିଣିଛନ୍ତି ଚପଲ। ଆଉ ରୁହୁ ଏଇଟା ହେଉଛି ଦୁଷ୍ଟ, ସବୁ ଜାଗାରେ ଖାଲି ଲାଗୁଛି। ବାବୁ ଲାଗେନି ନା, ମାଡ଼ ଦେବେ, ମାଡ଼ ଦେବେ, ଲାଗେନି। ଦେଖନ୍ତୁ ତ ରୁହୁ ଏଠି ଦୁଷ୍ଟ ହଉଛି ମାର୍କେଟ ଉପରେ। ଖାଲି ମୁଁ ତାକୁ ଆସ କହିଲେ ସେ ପଳଉଛି ସେଟା ଏଇ ଜାଗାକୁ। ପୁଅ, ମୁଁ ଯାଉଛି, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କହିନଥିଲି ଆମେ କେଉଁଠିକି ଲଙ୍କାପୋଡି ଯାତ୍ରା ଦେଖିବାକୁ ଆସୁଛୁ। ତ ଦେଖନ୍ତୁ, ଏଇଟା ହେଉଛି ଦଶପଲ୍ଲା ମାର୍କେଟ ଆଉ ଏଇଟା ଠେକା ବଜାର। ଦେଖନ୍ତୁ କେତେ ଗହଳି ଅଛନ୍ତି ସେଠି, ମାନେ ଏବେ ବି ଯାତ୍ରାରେ ଗହଳି ଅଛନ୍ତି ଆଉ ଏପଟେ ମାର୍କେଟରେ ବି ଗହଳି ଅଛନ୍ତି। ରୁହୁକୁ ମୁଁ ଡାକୁଛି, ସେ ଶୁଣୁନି ମୋ କଥା। ସେଟା ଏପଟ ସେପଟ ପଳାଉଛି। ଏପଟେ ଆସିଲା ବେଳକୁ ସେଇଠି ଏପଟ ପଳେଇଲାଣି। ତ ଆମର ଏବେ ସବୁ କାମ ସରିଲାଣି, ଆମେ ଘରକୁ ଫେରୁଛୁ। 7ଟା 7:30 ହେଲାଣି। ଆଉ ଯାହା ଭିଡ଼ିଓ ତ ମୁଁ ଦେଇଦେଇଛି, ଆପଣମାନେ ତାର ଦେଖିବେ ସବୁ। ଆପଣ ସବୁ ଲଙ୍କାପୋଡି ଯାତ୍ରା ଦେଖିବେ। ଆଉ ଆମେ ଘରକୁ ଯାଉଛୁ, ତ ଲେଟ୍ ହେଲାଣି। ଏଇଟା ଟ୍ରେନ୍ର ପ୍ଲେଟ୍ ପଡ଼ିଛି। ରୁହୁ ଏଠି ସବୁ ଯିବା ଆସିବା କରୁଛି। ସେ ଆମ ସାଙ୍ଗରେ ଆସିବ ବୋଲି ଶୁଣୁନି, ତାକୁ ଏଠି ମଜା ଲାଗୁଛି, ସେଇଟା ଦୌଡ଼ୁଛି। ପଡ଼ିଗଲାଣି ବି ଥରେ, ତଥାପି ଶୁଣୁନି, ଦୌଡ଼ୁଛି ଖାଲି। ତାକୁ ଗୋଟେ ମଜା ଲାଗୁଛି ଆଉ।
ଆସ ବାବା।
ହେଇଠି ଏଇଟା ମାର୍କେଟ ପରେ ଆମେ ପଳେଇ ଆସିଲୁ। ବ୍ରିଜଟା ଗୋଟେ ଦଶପଲ୍ଲାର। ଏଇଠି ହିଁ ଟ୍ରାଫିକ ଜାମ୍ ହେଉଛି। ଦେଖନ୍ତୁ କେତେ ଜାମ୍ ହେଉଛି, ମାନେ ଏବେ ଯାତ୍ରା ପାଇଁ। ଆଉ ସନ୍ଧ୍ୟା ଟାଇମରେ ବି ବହୁତ ଜାମ୍ ହୁଏ ରାସ୍ତାଟା, ଆଉ ମାର୍କେଟରେ ବି ବହୁତ ଗହଳି ହେଉଛି। ସନ୍ଧ୍ୟା ଟାଇମରେ ସମସ୍ତେ ଆସିଥାଉଛନ୍ତି। ବହୁତ ଦୁଷ୍ଟ ହେଉଛି, ମୁଁ ତାକୁ ଧରିକି ବସିଛି। ତାପରେ ଗଲାବେଳେ ବି ବ୍ଲଗ୍ ବନାଇବା ବହୁତ କଷ୍ଟକର। ତଥାପି ଆପଣଙ୍କ ସହଯୋଗ ଆଉ ଭଲ ପାଇବା ପାଇଁ ସବୁ କିଛି ହେଇପାରିବ। ଆଉ ଯେତେ କଷ୍ଟ ହେଲେ ବି କିଛି ଦୁଃଖ ନୁହଁ, ଆପଣ ଯଦି ସେତିକି ଭଲ ପାଇବା ଦେବେ। ତ ଏମିତି ଦେଖୁଥାନ୍ତୁ ଆମ ଭିଡ଼ିଓ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ତ ଆମେ ଏପଟେ ଥିଲା ଯାତ୍ରା, ମୁଁ ଏପଟେ ଯାଉଛୁ ଘରକୁ। ତ ଆମେ ଘରକୁ ଆସିଲା ପରେ ଦେଖିଲୁ କି ଗାଁରେ ଠାକୁର ଥିଲେ। ତ ଠାକୁର ଭୋଗ ଖାଇକିନା ପଳେଇ ଆସିଲେଣି, ମାନେ ଭୋଗ ତ ନୁହଁ, ଜଷ୍ଟ ପଣା ହିଁ ସାରୁଛନ୍ତି। ତ ଆସିଲେ ଏଇନା, ଆଉ ଏଇନା ନାଚ ଷ୍ଟାର୍ଟ ହେବ। ପରବା ନାଚ ହେଲା ପରେ ଆପଣମାନଙ୍କୁ ତ ଦେଖେଇଥିଲି ସେସବୁ, ତ ଆଉ ମୁଁ କିଛି ଦେଇନି ଭିଡ଼ିଓ। ଏତିକି ଖାଲି ଆସିଥିଲେ ତ ମୁଁ ଦେଖାଉଛି ବାସ୍। ତ ଆସିଗଲେ ଏଇନା, ଆଉ ଦଣ୍ଡ ଖେଳ ଟିକେ ହେଉଛି। ତ ଫ୍ରେଣ୍ଡସ୍, ରୁହୁ ଆଜି ପ୍ରଥମେ ବ୍ରସ୍ କରିବ। ତ ଦାନ୍ତ ଉଠିଲାଣି। କେତେଟା ଦାନ୍ତ ହେଲାଣି ପୁଅ? 8ଟା ହେଇନି, 10ଟା ହେଇଛି। ସେପଟେ 8ଟା କହୁଛି। ବ୍ରସ୍ କରିବା। ହେଇଠି ବ୍ରସ୍ ଏଇଟା ଅଛି ତାର କୋଲଗେଟ୍ର ଜୁନିୟର ବ୍ରସ୍ ନିଅ। ଆଉ ଏଇଟା ପାତିଆ ପ୍ଲାଷ୍ଟିକ୍ ଅଛି। ଏଇଟା ବ୍ରସ୍, ବ୍ରସ୍ଟେ କହିଦେଲୁ। ତ ଚାଲ ବ୍ରସ୍ କରିବା। ପୁରା ସଫ୍ଟ ଅଛି। ତ ଏଇଟା ଯେହେତୁ ନୂଆ ଅଛି, ମୁଁ ତାକୁ ଫାଷ୍ଟ ଗରମ ପାଣିରେ ଧୋଇ ଦେଉଛି, ଦେନ୍ ରୁହୁ ବ୍ରସ୍ କରିବ।
ତାର ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଏଠି ଟାଇଗର ଆଉ ମଙ୍କି ଅଛି। ଏପଟେ ବି ବହୁତ ବଢ଼ିଆ ହେଇଛି।